ଖୋଲିଲା ସରକାରୀ ଧାନମଣ୍ଡି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା, ତେନ୍ତୁଳିଡିହି, ଚାନ୍ଦବାଲି, ବାଲିଗାଁ, ଗୋବିନ୍ଦପୁର ସେବା ସମବାୟ ସମିତିରେ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏବେଠୁ ଚାଷୀମାନେ ଏହିସବୁ ସେବା ସମବାୟ ସମିତିରେ ଧାନ ବିକ୍ରି କରିପାରିବେ। ଦୀର୍ଘ ଦିନ ହେଲା ଧାନ ମଣ୍ଡି ଖୋଲି ନଥିବାରୁ ବେପାରୀମାନେ ଚାଷୀଙ୍କଠାରୁ ଧାନ କିଣି ନେଉଥିଲେ। ଫଳରେ ଚାଷୀମାନେ ଧାନର ଉଚିତ ମୂଲ୍ୟ ପାଇପାରୁନଥିଲେ। ଏବେ ସରକାରୀ ଧାନମଣ୍ଡି ଖୋଲିବାରୁ ସରକାରଙ୍କ ନିୟମ ଅନୁସାରେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରୟ କରିପାରିବେ।
ଆଜି ଆମର ବାଲିଗାଁ ସେବା ସମବାୟ ସମିତି ଧାନ ମଣ୍ଡି ସରକାରଙ୍କର ଧାର୍ଯ୍ୟ ତାରିଖ ଅନୁସାରେ ଖୋଲାଯାଇଅଛି। ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଉଛୁ ଯେ ସେମାନେ ସରକାରଙ୍କର ଧାର୍ଯ୍ୟ ଦର 2183 ଟଙ୍କା ଦରରେ ଧାନ ଆଣିକି ମଣ୍ଡିରେ ଧାନ ଦେଇ ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ। ପ୍ରତ୍ୟେକ ସପ୍ତାହରେ ସୋମବାର, ବୁଧବାର, ଶୁକ୍ରବାର ଦିନ ଧାନ ଆଣିକି ମଣ୍ଡିରେ ଦେବା ପାଇଁ ସମସ୍ତଙ୍କୁ ଆମେ ଜଣାଉଅଛୁ।
29 ତାରିଖ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଉଦ୍ଘାଟନ କରିବା ପାଇଁ ସ୍ଥିର ହେଇଥିଲା। ସେଥିପାଇଁ ଆଜି ଆମ ଭାଟପଡ଼ା ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟନ ହେଲା। ଆଜିଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ଚାଷୀମାନଙ୍କ ଠାରୁ FAQ ମାନ ଧାନ କିଣାଯିବ। ମୂଲ୍ୟ ଆପଣଙ୍କର FAQ ଧାନର ମାନ 2183 ଟଙ୍କା ଅଛି। ଆଉ ବାକି ଆମର ଯେଉଁଟା ଇଏ ପେଡ଼ି, ସେ ପେଡ଼ି ତ ନାହିଁ ଆମ ପାଖରେ। ତେଣୁ ଆମର କେବଳ FAQ ମାନ ଧାନ 2183 ରେଟ୍ରେ କିଣା ହେଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।